ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧାମନପୁର ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ଚିଲଚିଲାର ରାଜୁ ଜାଲ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ହଳଦୀଭାଟି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଯେ ଚିଲିଚିଲା ଗ୍ରାମର ରାଜୁ ଜାଲ ଗୋଲାମୁଣ୍ଡା ପଟୁ ଏକ ହଲ୍ କିଣି ହଲ୍ ସହିତ ଚାଲି ଚାଲି ଆସୁଥିବା ବେଳେ ଖଲିଆକାନି ବାହାଦୁରପଡ଼ାର ରଞ୍ଜିତ ବଗର୍ତ୍ତୀ ନିଜ ଗାଁରୁ ଧର୍ମଗଡ଼ ଆସୁଥିବା ବେଳେ OD 08 K 4690 ଗାଡ଼ିରେ ହଳଦୀ ଭାଟି ଛକ ପାଖରେ ରଞ୍ଜିତ ବଗର୍ତ୍ତୀ ବାଇକ୍ରେ ତୀବ୍ର ଗତିରେ ଆସୁଥିବା ତାଙ୍କୁ ଧକ୍କା ଦେଇ ରାଜୁ ଜାଲ ଗୁରୁତର ଥିବା ଦେଖିବାକୁ ମିଳିଛି। କୌଣସି କାମରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ସେହି ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣାରେ ରହି ଗୁରୁତର ଥିବା ରାଜୁ ଜାଲକୁ ଦେଖି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ରାଜୁଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଯାଇଥିଲା। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।